ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 14 ମାର୍ଚ୍ଚ ଶୁକ୍ରବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ବୁଧ କ୍ଷେତ୍ରସ୍ଥ ମଙ୍ଗଳଙ୍କ ପ୍ରଭାବରେ ଟେନସନ ଲାଗି ରହିଲେ ମଧ୍ୟ ସାହସିକ ପଦକ୍ଷେପ ନେଇ କାର୍ଯ୍ୟ ସମ୍ପନ୍ନ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ହେବାରୁ ମନୋବଳ ବୃଦ୍ଧି ପାଇବ। ଭଲ କାମକୁ ବନ୍ଧୁ ଭୁଲ ଦୃଷ୍ଟିରେ ବିଚାର କରି କ୍ଷୁବ୍ଧ ହୋଇପାରନ୍ତି। ସନ୍ତାନଙ୍କ ସ୍ୱାସ୍ଥ୍ୟ ସମସ୍ୟା, ଋଣ ପରିଶୋଧ ଚିନ୍ତା, ସ୍ଥଗିତ କାମ ସକାଶେ ବ୍ୟସ୍ତତା ବଢ଼ିବ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ରବି ଓ ଶନିଙ୍କ ଏକତ୍ରାବସ୍ଥାନ ଜନିତ ଧାର୍ମିକ ଅନୁଷ୍ଠାନରେ ନିୟୋଜିତ ହେବେ। ପରିଜନଙ୍କ ସହ ଭ୍ରମଣ ସୁଯୋଗ ଲାଭ କରି ଖୁସି ରହିବେ। ଘରେ ହେଉ କିମ୍ବା ବାହାରେ ସବୁଠି ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। ବ୍ୟବସାୟ, ସାହିତ୍ୟ ଚର୍ଚ୍ଚା, ସାମ୍ବାଦିକତା, ଏଜେନ୍ସି, ପ୍ରଶାସନ ଓ ପରିବହନରେ ସମସ୍ୟା ଦୂର ହେବ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ବୁଧ କର୍ମଭାବସ୍ଥ ଏବଂ ଚନ୍ଦ୍ର ଅଷ୍ଟମସ୍ଥ ଯୋଗୁଁ କର୍ମକ୍ଷେତ୍ରର ସ୍ଥଗିତ କାର୍ଯ୍ୟକୁ ସମ୍ପନ୍ନ କରିବାରେ ଅସ୍ଥିରତା ଯୁକ୍ତ ହେବେ। ଉପରିସ୍ଥଙ୍କ ଦ୍ୱାରା ପ୍ରେରିତ ହୋଇ ଦୂରସ୍ଥାନକୁ ଯାତ୍ରା କରିବେ। ପ୍ରଭାବର ଅବସ୍ଥା ଦେଖି ବ୍ୟବସ୍ଥା କରିବା ଭଲ ହେବ। ବନ୍ଧୁବର୍ଗଙ୍କ ବିରୁଦ୍ଧାଚରଣ ଓ କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟା ଜନିତ ଚିନ୍ତିତ ରହିପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଶନିଦୃଷ୍ଟ ମୁଖଭାବସ୍ଥ ଚନ୍ଦ୍ର ବ୍ୟବହାରରେ ବିପରୀତ ପ୍ରତିକ୍ରିୟା ସୃଷ୍ଟି କରି ସମସ୍ୟା ବୃଦ୍ଧି କରିପାରନ୍ତି। ଶିଳ୍ପ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଉନ୍ନତ ଫଳ ପାଇବେ। ଆନୁଷ୍ଠାନିକ କାର୍ଯ୍ୟ, ରାଜନୀତି ଓ ସାଂଗଠନିକ କ୍ଷେତ୍ରରେ ଲକ୍ଷ୍ୟ ହାସଲ ଆଶା ରହିଛି। ଆଗାମୀ ମାଙ୍ଗଳିକ କର୍ମ ସମ୍ପାଦନ ସକାଶେ ଆତ୍ମୀୟଙ୍କ ସହ ଆଲୋଚନା କରିପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଅନୁକୂଳ ଗ୍ରହ ସ୍ଥିତି ପ୍ରଭାବରେ ଆଜି ଯେଉଁ କାମରେ ହାତ ଦେବେ ସଫଳତା ହାସଲ କରିପାରିବେ। ବୃହସ୍ପତିଙ୍କ ଚତୁର୍ଥ ଭାବକୁ ଶୁଭ ଦୃଷ୍ଟି ପାରିବାରିକ ଜୀବନର ସୁଖ ସୌହାର୍ଦ୍ଦ୍ୟକୁ ବର୍ଦ୍ଧିତ କରିବ। ନୂତନ ନିଯୁକ୍ତି ହେତୁ ବ୍ୟବସ୍ଥା ମଧ୍ୟରେ ଆଜିର କାର୍ଯ୍ୟ ସମ୍ପାଦିତ ହେବ। ଯାତ୍ରା, ବ୍ୟବସାୟ, ଜମିଜମା, ନିର୍ମାଣାଧୀନ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିପାରିବେ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମଙ୍ଗଳଙ୍କ ଦୃଷ୍ଟି ପ୍ରଭାବରୁ ପ୍ରତ୍ୟେକ କାମ ପଛକୁ ପକାଇ ବନ୍ଧୁଙ୍କ କାମକୁ ପ୍ରଥମେ କରିବେ। କର୍ମକ୍ଷେତ୍ରରେ ନିକଟସ୍ଥ ବ୍ୟକ୍ତିଙ୍କୁ ସରଳ ବିଶ୍ୱାସ କରି ଠକାମିରେ ପଡ଼ିବେ। ଷ୍ଟେସନାରୀ ଜିନିଷ, ଧାତୁ ଅଳଙ୍କାର, ସୌଖିନ ଦ୍ରବ୍ୟ କ୍ରୟ କରିବାକୁ ମନ ବଳାଇବେ। ଆତ୍ମୀୟ ସ୍ୱଜନଙ୍କ ଗହଣରେ ଖୁସି ମନେଇବେ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଅଷ୍ଟମାଧିପତି ମଙ୍ଗଳ ଚତୁର୍ଥ ଭାବକୁ ଦେଖୁଥିବାରୁ ପାରିବାରିକ କଳହର ସୂଚନା ରହିଛି। ଆନୁଷ୍ଠାନିକ କାମରେ ଆସନ୍ତାକାଲିର କାର୍ଯ୍ୟକ୍ରମ ସକାଶେ କର୍ମ ବ୍ୟସ୍ତତା ବଢ଼ିଯିବ। ଯାତ୍ରା ସମୟରେ ସତର୍କତା ଅବଲମ୍ବନ ନ କଲେ ଅସୁବିଧାରେ ପଡ଼ିପାରନ୍ତି। ଅବଶ୍ୟ ଦୀର୍ଘ ଦିନରୁ ରହି ଆସୁଥିବା ଶତ୍ରୁ ଉପଦ୍ରବ କେତେକାଂଶରେ କମିଯାଇପାରେ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ରାଶି ବୃହସ୍ପତି ଦୃଷ୍ଟି ଯୋଗୁଁ ନୂଆ କାମ, ନୂତନ ଚିନ୍ତା ଓ ଆଲୋଚନାରେ ଦିନଟି ଅତିବାହିତ ହେବ। ଶନିଙ୍କ ପ୍ରଭାବରେ ଆଳସ୍ୟ ଓ ଅବହେଳା ଜନିତ କାର୍ଯ୍ୟ ସାଧନାରେ ଶତଭିଷା ଅବହେଳା କରିପାରନ୍ତି। ପୂର୍ବର ଆଲୋଚନା ଅନୁଯାୟୀ ବନ୍ଧୁଙ୍କ ନିକଟରୁ ପ୍ରାପ୍ୟ ଅବଶ୍ୟ ପାଇବେ। ପାରିବାରିକ ସମସ୍ୟା ସୁଧାରି ନେବେ। ଏବେ ଆସନ୍ତୁ ଜାଣି ରଖିବା ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ରାଶିରେ ତିନୋଟି ଗ୍ରହ ଅବସ୍ଥାନ କରିଥିବାରୁ ପାରିବାରିକ ସ୍ଥିତି, ଭ୍ରାତୃ ସମ୍ପର୍କ ପ୍ରାୟତଃ ଭଲ ରହିବ। ରାଜନୈତିକ ସ୍ତରରେ ସମସ୍ୟାର ସରଳ ସମାଧାନ ହୋଇ ପରିସ୍ଥିତି ସ୍ୱାଭାବିକ ହେବ। ମୂଲ୍ୟବାନ ଜିନିଷ କ୍ରୟ କରିବା ସକାଶେ ମନ ବଳାଇ ପାରନ୍ତି। କଳା, ସାହିତ୍ୟ, ସାମ୍ବାଦିକତା ଓ ଖେଳକୁଦରେ ପ୍ରଶଂସା ପାଇବେ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ସପ୍ତମାଧିପତି ଅଷ୍ଟମ ସ୍ଥାନରେ ଅବସ୍ଥାନ କରୁଥିବାରୁ ମାନସିକ ସ୍ଥିତି ଭଲ ରହିନପାରେ। ବନ୍ଧୁ ପ୍ରସ୍ତାବ ସ୍ଥିରୀକୃତ ହେବାର ଆଶା ରହିଛି। ସଂଗଠନ, ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିବା ଯୋଗୁଁ ଖୁସି ରହିପାରନ୍ତି। ସାମାଜିକ ସ୍ତରରେ ସେବା ଓ ପରୋପକାରର ମନୋବୃତ୍ତିର ଆଦର ଅଭ୍ୟର୍ଥନା ପାଇପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଧନସ୍ଥାନସ୍ଥ ରାହୁଙ୍କ ଯୋଗୁଁ ଆର୍ଥିକ ଅନଟନ, କାର୍ଯ୍ୟହାନି ଏବଂ ବିଭିନ୍ନ ସମସ୍ୟା ମନକୁ ଆନ୍ଦୋଳିତ କରିପାରେ।
ଯାହା କହିବା ପାଇଁ ଭାବୁଥିବେ, ତାହା ବନ୍ଧୁଙ୍କ ମୁହଁ ସାମ୍ନାରେ ପ୍ରକାଶ କରିପାରିବେ ନାହିଁ। କର୍ମକ୍ଷେତ୍ରର ଦାୟିତ୍ୱ ବୃଦ୍ଧି ପାଇବ ଏବଂ ଆଜିର ଯାତ୍ରା ସଫଳ ହେବ। ମାଲି ମକଦ୍ଦମାରେ ବିଜୟର ଆଶା ରହିଛି। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ରହିବ। ଭାଗ୍ୟସ୍ଥାନକୁ ବୃହସ୍ପତି ଦୃଷ୍ଟି ଦେଉଥିବାରୁ ବିବାଦର ଆପୋଷ ସମାଧାନ ହେବ। ପରିବାରରେ ଲାଗି ରହିଥିବା ଅଶାନ୍ତି ଦୂର ହେବାରେ ବନ୍ଧୁ ସାହାଯ୍ୟ କରିବେ। ମନ କଥା ମନରେ ରଖି ବନ୍ଧୁଙ୍କ ସକାଶେ କାମ କରିବାକୁ ବାଧ୍ୟ ହେବେ। ଆଜିର ଯାତ୍ରା ବାଣିଜ୍ୟ, ପରିବହନ, ସଭା ସମିତି ପ୍ରଭୃତି ମନପସନ୍ଦ ଅନୁଯାୟୀ କରିପାରିବେ।